ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି ମହାରଥୀ ଦାନୀ ବୀର କର୍ଣ୍ଣଙ୍କ ଉପରେ। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କୁନ୍ତି ପୁତ୍ର ସୂର୍ଯ୍ୟପୁତ୍ର କର୍ଣ୍ଣ ରହିଥିଲେ। ଅବିବାହିତ ଅବସ୍ଥାରୁ କୁନ୍ତି ମାତା ନିଜର କର୍ଣ୍ଣ ମାଧ୍ୟମରେ ପ୍ରସବ କରିଥିଲେ, ଯାହାଫଳରେ ତାଙ୍କର ନାମ କର୍ଣ୍ଣ ହେଲା। ଏବଂ ସୂର୍ଯ୍ୟ ଦେବତା ମଧ୍ୟ ସୁନ୍ଦର ଭାବରେ କୁନ୍ତି ମାତାଙ୍କୁ କହିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ମୋର ପୁତ୍ର ଏହି କବଚ କୁଣ୍ଡଳକୁ ଧାରଣ କରିବ, କୌଣସି ବିପଦ ଆସିବ ନାହିଁ, କିଛି ବି କ୍ଷତି ହେବ ନାହିଁ। ତେଣୁ କ'ଣ କଲେ? ଏକ ଟୋକେଇରେ କର୍ଣ୍ଣକୁ ରଖେଇ ଗଙ୍ଗା ନଦୀରେ ଭସି ଦେଲେ। କାହିଁକି ଏସବୁ କଲେ? ହଁ, କାହାଣୀ ମଧ୍ୟ ରହିଛି। କୁନ୍ତି ମାତା ଦୁର୍ବାସା ମୁନିଙ୍କର କଠୋର ସେବା ଶୁଶ୍ରୂଷା କରିଥିଲେ, ସତ୍ସଙ୍ଗ କରିଥିଲେ, ସାଧୁ ସଙ୍ଗ କରିଥିଲେ, ଯାହାଫଳରେ ମୁନି ବର ପ୍ରଦାନ କରିଥିଲେ, ତୁମେ ଏହି ଦୁର୍ଲଭ ମନ୍ତ୍ର ମାଧ୍ୟମରେ ଯେଉଁ ଦେବତାଙ୍କୁ ସ୍ମରଣ କରିବ, ତାଙ୍କର ଶକ୍ତିରେ ତେଜମୟ ସନ୍ତାନ ତୁମର ପ୍ରାପ୍ତ ହେବ। ତାହା ହିଁ ଘଟିଥିଲା। ଯାହାଫଳରେ ପରୀକ୍ଷା କରିବା ପାଇଁ ସର୍ବପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିଥିଲେ, ଆବିର୍ଭାବ ହୋଇଥିଲେ। ସଂସାରର ନିନ୍ଦା ଅପବାଦକୁ ଭୟ କରି କୁନ୍ତି ମାତା କର୍ଣ୍ଣ ଭଳିଆ ତେଜମୟ, ଦିବ୍ୟମୟ, ଅଦ୍ଭୁତମୟ ସନ୍ତାନକୁ ତ୍ୟାଗ କରୁଥିଲେ। ଏସବୁ ରହିଛି। ବୋଧେ ଆଜିର ନାରୀମାନେ ବହୁତ କମ୍ ଅଛନ୍ତି ଯେଉଁମାନେ କି ନିଜର ସନ୍ତାନମାନଙ୍କୁ ତ୍ୟାଗ କରୁଛନ୍ତି। ପୁଣି ସେଇ ନଦୀ ଜଳରେ ଭାସି ଭାସି, ଭଗବାନଙ୍କର ମାୟା ନା, ଅଧିରଥ ଏବଂ ରାଧେୟ କୌଣସି ସନ୍ତାନ ନଥିଲା, ପୌଷପୁତ୍ର ଭାବରେ କର୍ଣ୍ଣକୁ ଗ୍ରହଣ କରିଥିଲେ। ଏସବୁ କଥା ରହିଛି। ପିଲାଦିନରୁ ଅଦ୍ଭୁତମୟ ତେଜକୁ ଧାରଣ କରୁଥିଲେ ମହାରଥୀ କର୍ଣ୍ଣ, ଦାନୀ ବୀର କର୍ଣ୍ଣ, ଏବଂ ସଦାବେଳେ ଚିନ୍ତନ କରୁଥିଲେ, କ'ଣ କଲେ ମୁଁ ସଫଳ ହାସଲ କରିବି। କର୍ତ୍ତବ୍ୟ କର୍ମ ପ୍ରତି ଦୃଷ୍ଟିପାତ ଦେଉଥିଲେ ଏବଂ ଭିନ୍ନ ଚିନ୍ତାଧାରା ତାଙ୍କ ମନକୁ ସଦାବେଳେ ଆସୁଥାଏ। ହଁ, ଦେବତାମାନଙ୍କ ହାତରେ ମୋର ଜନ୍ମର ପ୍ରକ୍ରିୟା ହୋଇପାରେ ସତ, କିନ୍ତୁ ପୁରୁଷାର୍ଥ ହାସଲ କରିବା ମୋ ହାତରେ ରହିଛି। ଅର୍ଥାତ୍ ମୁଁ ଯାହା ଚାହିଁବି ତାହା ହିଁ କରିବି, ତାହା ହିଁ ଏ ଦୁନିଆକୁ ଦେଖେଇବି। ମହାରଥୀ କର୍ଣ୍ଣ କିଛି ବି କରିପାରନ୍ତି। ଶ୍ରେଷ୍ଠ ଧନୁଧାରୀ ହେବା ପାଇଁ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଆସିଲେ, କେବଳ ରାଜପୁତ୍ରମାନଙ୍କୁ ବିଦ୍ୟା ପ୍ରଦାନ କରିବି, ଦ୍ରୋଣାଚାର୍ଯ୍ୟ ଏଇ କଥାଟି କହିଲେ, ଅସଫଳ ହେଲେ। ତାପରେ ଛଳନାର ଆଶ୍ରୟ ନେଲେ ପରଶୁରାମ। ଆପଣମାନେ ଜାଣିଛନ୍ତି ଯେ କି ଅନେକ ବାର ଏହି ଧରାପୃଷ୍ଠରୁ ନିକ୍ଷତ୍ରିୟ କରିଥିଲେ, ଯାହାଫଳରେ ଦାନବୀର ମହାରଥୀ କର୍ଣ୍ଣ ବ୍ରାହ୍ମଣ ବେଶରେ ଶିକ୍ଷା ହାସଲ କଲେ ଏବଂ ବିଧିର ବିଧାନ ଓଲଟା ରହିଥିଲା। ଏକଦା ଗୁରୁ ପରଶୁରାମ ତାଙ୍କ କୂଳରେ ଶୟନ କରିଥିଲେ। ଏକ ବିଷାକ୍ତ କୀଟ ଆସିଲେ ଏବଂ ସେଇ କୀଟଟି କର୍ଣ୍ଣଙ୍କର ଜଙ୍ଘକୁ କାଟିବାକୁ ଆରମ୍ଭ କଲେ। ଭୟଙ୍କର ଭାବରେ କାଟୁଥାନ୍ତି, ରକ୍ତସ୍ରାବ ହେଉଥାଏ। ତଥାପି ଗୁରୁଙ୍କର ନିଦ୍ରା ଭଙ୍ଗ ହେବ ସେଥିପାଇଁ ଧୈର୍ଯ୍ୟ ଧରି ସବୁକିଛି ସହିଯାଉଥିଲେ। ଯେତେବେଳେ ପ୍ରବଳ ମାତ୍ରାରେ ରକ୍ତ ବାହାରିଲା ଏବଂ ସେଇ ରକ୍ତର କଣିକା ମାଧ୍ୟମରେ ଯେତେବେଳେ ଗୁରୁଙ୍କ ମୁଖରେ ପଡ଼ିଲା, ଗୁରୁଙ୍କର ନିଦ୍ରା ଭଗ୍ନ ହେଲା ଏବଂ ଆଶ୍ଚର୍ଯ୍ୟ ହୋଇଗଲେ। ଅଭିଶାପ ଦେଲେ, ଆରେ ତୁମେ ନିଶ୍ଚିତ କ୍ଷତ୍ରିୟ, ମିଛ କହି ମୋ ଠାରୁ ଶିକ୍ଷା ହାସଲ କରିଛ। କାହିଁକି ନା କ୍ଷତ୍ରିୟମାନଙ୍କର ତେଜ ରହିଥାଏ, ଧୈର୍ଯ୍ୟ ରହିଥାଏ, ସହିଷ୍ଣୁତା ଗୁଣକୁ ଧାରଣ କରନ୍ତି। ତୁମେ କେବେ ବି ବ୍ରାହ୍ମଣ ନୁହଁ। ଅଭିଶାପ ଦେଲେ। କ'ଣ ଦେଲେ? ତୁମେ ଯେଉଁ ଦୁର୍ଲଭ ଅଦ୍ଭୁତମୟ ଜ୍ଞାନ ହାସଲ କରିଛ, ଯେତେବେଳେ ଶ୍ରେଷ୍ଠ ପରୀକ୍ଷା ଦେବା ପାଇଁ ତୁମକୁ ପଡ଼ିବ, ଠିକ୍ ସେହି ସମୟରେ ଏହି ବିଦ୍ୟା କିଛି ବି ତୁମର କାର୍ଯ୍ୟକୁ ଆସିବ ନାହିଁ। ତାହା ହିଁ ଘଟିଲା। ଅନ୍ତିମ ଯୁଦ୍ଧ ଚାଲିଥାଏ ମହାଭାରତରେ। ଦ୍ୱିତୀକୃଷ୍ଣ କର୍ଣ୍ଣଙ୍କ ମଧ୍ୟରେ ସମର ଚାଲିଥିଲା। ଯେତେବେଳେ ଦିବ୍ୟାସ୍ତ୍ର, ବିଭିନ୍ନ ପ୍ରକାର ଅସ୍ତ୍ର ମନ୍ତ୍ର ଉଚ୍ଚାରଣ କରି ଅର୍ଜୁନଙ୍କ ଉପରକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଥିଲେ, କ'ଣ ଘଟିଲା? ସେହି ସମୟରେ ବିଦ୍ୟା କିଛି ବି ସୁଫଳ ଦେଇନଥିଲା, ଅର୍ଥାତ୍ ଅସ୍ତ୍ର ପ୍ରାପ୍ତ ହୋଇନଥିଲା। ଏସବୁ କାହାଣୀ ରହିଛି। ପୁଣି ଶବ୍ଦଭେଦ ବାଣ ଉପରେ ଆପଣମାନେ ଜାଣିଛନ୍ତି, ମହାରଥୀ କର୍ଣ୍ଣ ଏଇଭଳି ଜ୍ଞାନକୁ ମଧ୍ୟ ହାସଲ କରିଥିଲେ। ମୃଗ ଭାବି ଶବ୍ଦଭେଦ ବାଣ ପ୍ରୟୋଗ କଲେ ଏବଂ ବ୍ରାହ୍ମଣ ଦମ୍ପତି ଠିକ୍ ସେହି ସମୟରେ ରମଣ କରୁଥିଲେ, ଉଭୟଙ୍କର ମୃତ୍ୟୁ ଘଟିଥିଲା। ଅଭିଶାପ ଦେଇଥିଲେ, ଆରେ ରଥ ଉପରେ ବସି ଶବ୍ଦଭେଦ ବାଣ ପ୍ରୟୋଗ କରିବା ଠିକ୍ ନଥିଲା। ଯେଉଁ ରଥ ଉପରେ ବସି ତୁମେ ଏହି ଅସ୍ତ୍ର ପ୍ରୟୋଗ କଲ, ସେଇ ରଥର ଚକ ଦିନେ ତୁମକୁ ଧକ୍କା ଦେବ। ଅର୍ଥାତ୍ ଯେଉଁ ଦିନରେ ସର୍ବଶ୍ରେଷ୍ଠ ସମର ଚାଲୁଥିବ, ରଥ ଚକଟି ପୋତିଯିବ। ତାହା ହିଁ ଘଟିଲା। ଅର୍ଜୁନ ଏବଂ ମହାରଥୀ କର୍ଣ୍ଣଙ୍କର ଅନ୍ତିମ ଯୁଦ୍ଧ ସମୟରେ ରଥ ଚକଟି ପୋତି ଯାଇଥିଲା। ଠିକ୍ ସେହି ସମୟରେ ମହାରଥୀ କ'ଣ କହିଲେ? ରେ ଅର୍ଜୁନ, ମୋର ରଥ ବର୍ତ୍ତମାନ ମାଟି ତଳେ ପୋତି ଯାଇଛି, ଏହାର ଚକ ଧୀରେ ଧୀରେ ମାଟିର ମଧ୍ୟକୁ ପ୍ରବେଶ କରିଛି, ନିମ୍ନଗାମୀ ହୋଇଛି। ମୁଁ ବର୍ତ୍ତମାନ ଉଠେଇବାକୁ ଯାଉଛି। ମୁଁ ଉଠି ସାରିଲା ପରେ ନିଶ୍ଚିତ ଭାବରେ ତୁମ ସହିତ ସମର କରିବି। ବର୍ତ୍ତମାନ କିଛି ସମୟ ପାଇଁ ବିରତି ନେଉଛି। ଯେତେବେଳେ ମହାରଥୀ କର୍ଣ୍ଣ ରଥକୁ ଉଠେଇବା ପାଇଁ ଚେଷ୍ଟା କଲେ, ରଥର ଚକକୁ ଉପରକୁ ଉଠିବା ପାଇଁ ଚେଷ୍ଟା କଲେ, ଠିକ୍ ସେହି ସମୟରେ ପରମ ବ୍ରହ୍ମ ଭଗବାନ କ'ଣ କହୁଛନ୍ତି? ପାର୍ଥ ସବ୍ୟସାଚୀ, ହେ ଅର୍ଜୁନ, ଏହି ସମୟରେ କର୍ଣ୍ଣକୁ ବଧ କର। ଯଦି ତୁମେ ଏହି ସମୟରେ ବଧ ନ କରିବ, କର୍ଣ୍ଣ ଆଉ କେବେ ବି ମରିବ ନାହିଁ, ତୁମର ପରାଜୟ ସୁନିଶ୍ଚିତ। ଅର୍ଜୁନ କ'ଣ କହିଲେ? ହେ କେଶବ, ବର୍ତ୍ତମାନ ନିରସ୍ତ୍ର, ପୁଣି ମହାରଥୀ ଏଇଭଳି ଭାବରେ ଅସ୍ତ୍ର ପ୍ରୟୋଗ କରିବା ମୋ ପକ୍ଷରେ ଠିକ୍ ନୁହଁ। କ'ଣ କହିଲେ? ଆରେ ସେଇ ସପ୍ତରଥୀ ତୁମର ପୁତ୍ର 14 ବର୍ଷ ହେଇନଥିଲା ନା ଅଭିମନ୍ୟୁଙ୍କର, ସମସ୍ତେ ଏକା ସଙ୍ଗରେ ଯୁଦ୍ଧ କରି ତୁମର ପୁତ୍ରକୁ ବଧ କରିଥିଲେ ନା? କର୍ଣ୍ଣ ମଧ୍ୟ ସେଇ 7 ଜଣ ଭିତରୁ ରହିଥିଲେ। ସେତେବେଳେ କାହିଁ ତୁମ ପୁତ୍ରକୁ ସିଏ ତ ଦୟା କରିନଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ବର୍ତ୍ତମାନ ଏହି ମୁହୂର୍ତ୍ତରେ ଏହାକୁ ବଧ କରିବା ଉଚିତ।
କୃଷ୍ଣଙ୍କ କଥାରେ ଶେଷରେ ଅର୍ଜୁନ ତୀର ମାରିଲେ ଏବଂ କର୍ଣ୍ଣଙ୍କର ବଧ ହୋଇଥିଲା। ଯେତେବେଳେ ମହାରଥୀଙ୍କର ବଧ ହୋଇଯାଇଥିଲା, କୁନ୍ତି କାନ୍ଦିବାକୁ ଲାଗିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, କ'ଣ ପାଇଁ ମାତା ଏତେ କ୍ରନ୍ଦନ କରୁଛନ୍ତି? କ'ଣ ଘଟିଛି? କ'ଣ ଘଟିଛି? ଶେଷରେ ଭଗବାନଙ୍କର ମାୟା ନା, ଭଗବାନ ଜାଣିଛନ୍ତି, କୁନ୍ତି ମାତା ଜାଣିଛନ୍ତି, ଭୀଷ୍ମ ମଧ୍ୟ ଜାଣିଛନ୍ତି କର୍ଣ୍ଣ ହେଉଛି କୁନ୍ତୀଙ୍କର ପୁତ୍ର। ଶେଷରେ କୁନ୍ତି ମାତା କ'ଣ କହିଲେ? ପ୍ରକୃତ ସତ କଥାଟି କହି ପକାଇଲେ। ଠିକ୍ ସେହି ସମୟରେ ଯୁଧିଷ୍ଠିର କ'ଣ କହିଲେ? ଆରେ ମାତା, ଏଭଳି ଗୁପ୍ତ କଥା ଏତେ ଦିନ ପର୍ଯ୍ୟନ୍ତ ତୁମେ ଲୁଚି କରି ରଖିଲ, ଏହା ଠିକ୍ କଲ ନା। ଭାଇ ଭାଇମାନଙ୍କ ମଧ୍ୟରେ ତୁମେ ହିଁ ସମର କଲ। ଯଦି ମୋର ଜ୍ୟେଷ୍ଠ ଭ୍ରାତା ବଞ୍ଚିଥାନ୍ତେ, ନିଶ୍ଚିତ ଭାବରେ ମୁଁ ସମର କରିନଥାନ୍ତି। ମୋର ଦରକାର ନାହିଁ ଏ ରାଜ ସୁଖ, ଏ ରାଜ ସିଂହାସନ। ତାପରେ କ'ଣ ଘଟିବ? ଅଭିଶାପ ଦେଲେ, ଆଜିଠୁ କୌଣସି ନାରୀ ଏଭଳି ଗୁପ୍ତ କଥାକୁ କେବେ ବି ଏତେ ଦିନ ପର୍ଯ୍ୟନ୍ତ ରଖିପାରିବେ ନାହିଁ। ଯାହାଫଳରେ ନାରୀମାନେ ପ୍ରାୟତଃ ଗୁପ୍ତ କଥାକୁ ରଖିପାରନ୍ତି ନାହିଁ। ଯୁଧିଷ୍ଠିରଙ୍କର ଅଭିଶାପ ରହିଥିଲା। ଏସବୁ କଥା ରହିଛି। ପୁଣି ଖାଣ୍ଡବ ବନ ଯେତେବେଳେ ଅଗ୍ନିଦେବଙ୍କର ଜୀର୍ଣ୍ଣ ଘଟିନଥିଲା, କାହିଁକିନା ଅନେକ ଯଜ୍ଞ ହୋଇଥିଲା, ସେ ଯଜ୍ଞ ଆହୁତିର ଘିଅକୁ ଭକ୍ଷଣ କରି କରି ଅଗ୍ନି ଦେବତାଙ୍କର ପେଟ ଯନ୍ତ୍ରଣା ହେଉଥିଲା, ଜୀର୍ଣ୍ଣ ଠିକ୍ ଭାବରେ ହେଉନଥିଲା। ଯାହାଫଳରେ ଅର୍ଜୁନ କ'ଣ କଲେ? ଅଗ୍ନି ସଂଯୋଗ କରି ସେଇ ବଣକୁ ଭସ୍ମ କରିଥିଲେ। ସେଥିରେ ଅନେକ ନାଗମାନେ ଭସ୍ମ ହୋଇଥିଲେ, ମୃତ୍ୟୁବରଣ କରିଥିଲେ। ଜଣେ ତକ୍ଷକ ବଞ୍ଚିଥିଲା। ସେଇ ମହାରଥୀ କର୍ଣ୍ଣଙ୍କ ନିକଟକୁ ଆସିଲେ। ଶତ୍ରୁର ଶତ୍ରୁ ସମାନ ମିତ୍ର ନା, ଅର୍ଥାତ୍ ଅର୍ଜୁନ ହିଁ ଆପଣଙ୍କର ଶତ୍ରୁ, ମୋର ମଧ୍ୟ ଅର୍ଜୁନ ଶତ୍ରୁ, କାହିଁକି ନା ମୋର ବଂଶକୁ ବିନାଶ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କାହାକୁ କହିଲେ? କର୍ଣ୍ଣକୁ ଆସି କହିଲେ, ଅର୍ଜୁନଙ୍କର କ୍ଷତି କରିବାକୁ ଚାହୁଁଛି। କର୍ଣ୍ଣ ମନା କଲେ, ନା, ତାହା ଠିକ୍ ନୁହଁ। ତାପରେ କ'ଣ ଘଟିଲା? ଠିକ୍ ଅଛି, ତୁମର ଧନୁତୀର ଅଗ୍ରରେ ମୁଁ ସୂକ୍ଷ୍ମ ରୂପରେ ରହିବି ଏବଂ ନିଶ୍ଚିତ ଭାବରେ ସେଇ ଅର୍ଜୁନଙ୍କୁ ମୁଁ ବଧ କରିବି। ଏସବୁ କଥା ଅନ୍ତର୍ଯାମୀ ଭଲ ଭାବରେ ଜାଣିଥିଲେ। ଯେତେବେଳେ କର୍ଣ୍ଣ ବାଣ ପ୍ରୟୋଗ କଲେ, ଭଗବାନ ଜାଣିଲେ, ପାଦରେ ରଥକୁ ଚାପିଦେଲେ, ରଥ ହାତେ ଦୁଇ ହାତ ତଳକୁ ପଶିଗଲା, ଯାହାଫଳରେ ସେଇ ଧନୁର ବାଣଟି ମୁକୁଟରେ ବାଜିଗଲା। ମୁକୁଟ ଜଳି ଜଳି ଭସ୍ମ ହୋଇଗଲା ଏବଂ ପରମବ୍ରହ୍ମ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଏଇ ବିଷାକ୍ତ ସର୍ପକୁ ବଧ କର। ପ୍ରକୃତ ରୂପ ବାହାରି ଆସିଲା ନା ଧନୁରୁ। ତେଣୁ ଭଗବାନଙ୍କ କଥାରେ ଅର୍ଜୁନ ବଧ କରିଥିଲେ। ଏଇସବୁ କଥା ରହିଛି। ପୁଣି ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ବେଲାବାଳି ବା ବର୍ବରିକ ଅଦ୍ଭୁତମୟ ବର ପାଇଥିଲେ ମାତା କାମାକ୍ଷା ଦେବୀଙ୍କ ଠାରୁ, ଦୁର୍ବଳ ପକ୍ଷରେ ମୁଁ ସମର କରିବି। ଏହିଭଳି ଅଦ୍ଭୁତମୟ ବର ପାଇଥିଲେ ଏବଂ ପ୍ରାୟତଃ ସମରରେ ତାଙ୍କୁ କେହି ବି ପରାସ୍ତ କରିପାରିବେ ନାହିଁ। ଯେତେବେଳେ ହସ୍ତିନାପୁରକୁ ଗମନ କରିଥିଲେ, ସମସ୍ତଙ୍କୁ ସାକ୍ଷାତ କରିଥିଲେ, ଏପରିକି ଧ୍ୟାନରତ ରହିଥିଲେ। ଦୁରାଚାରୀ ଦୁର୍ଯ୍ୟୋଧନ ସେଇ ମହାନ ବୀରଙ୍କ ମାହାତ୍ମ୍ୟ ଉପରେ ଭଲ ଭାବରେ ଜାଣିଥିଲେ। ମନେ ମନେ ଚିନ୍ତନ କଲେ, ଆରେ, ଧ୍ୟାନରତ ଅବସ୍ଥାରେ ମୁଁ ଏହାକୁ ବଧ କରିବି। ଯେତେବେଳେ ଧନୁର ବାଣ ପ୍ରୟୋଗ କଲେ, ସେପଟେ ମହାରଥୀ କର୍ଣ୍ଣ ବାଣ, ନିଜର ଧନୁର ବାଣ ପ୍ରୟୋଗ କରି ଖଣ୍ଡନ କଲେ ଏବଂ ସୁନ୍ଦର ଭାବରେ ବୁଝେଇଲେ, ଆରେ ଇଏ ଜଣେ ବୀର, ପୁଣି ଧ୍ୟାନରତ ରହୁଛନ୍ତି, ଏଇଭଳି ଅବସ୍ଥାରେ ଯଦି ମିତ୍ର ଆପଣ ବଧ କରନ୍ତି କଳଙ୍କ ଲାଗିବ, ଭୀରୁର କଳଙ୍କ ଲାଗିବ। ଏସବୁ କଥା ବାରଣ କରିଥିଲେ। ପୁଣି ମହାରଥୀ କର୍ଣ୍ଣଙ୍କର ଆଉ ଗୋଟିଏ କାହାଣୀ ରହିଛି। ଯେତେବେଳେ ରାଜ କନ୍ୟାକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଠିକ୍ ସେହି ସମୟରେ ସେଇ ରାଜକୁମାରୀ ଅପମାନ କଲେ। ଜାଣିନଥିଲେ ଇଏ ସୁତପୁତ୍ର ସୁତପୁତ୍ର ବୋଲି, ଏବଂ ଦୂତ ମାଧ୍ୟମରେ ଜାଣିଗଲେ କର୍ଣ୍ଣ ହିଁ କ୍ଷତ୍ରିୟ ନୁହଁ, ସୁତପୁତ୍ର। ତାଙ୍କୁ ତିରସ୍କାର କଲେ, ଧିକ୍କାର କଲେ। କର୍ଣ୍ଣ ଚାହିଁଥିଲେ ସେହି ସମୟରେ ସେଇ ରାଜକୁମାର ରାଜକୁମାରୀଙ୍କୁ ବଧ କରିପାରିଥାନ୍ତେ, କିନ୍ତୁ କରିନଥିଲେ। ସେଇ ରାଜକୁମାରୀଙ୍କର ସଖୀ ପଦ୍ମାବତୀଙ୍କୁ ନିଜର ପତ୍ନୀ ରୂପରେ ବରଣ କରିଥିଲେ। ଏସବୁ ଅନେକ କାହାଣୀମାନ ରହିଛି ଏବଂ ତାଙ୍କର ମଧ୍ୟ ଗୋଟିଏ ସନ୍ତାନ ରହିଥିଲେ ବୃଷକେତୁ। ଏସବୁ କଥା ମଧ୍ୟ ରହିଛି। ଥରେ ଅର୍ଜୁନ ଚିନ୍ତନ କଲେ, ପ୍ରଭୁ କ'ଣ ପାଇଁ ମୋର ଭାଇଙ୍କୁ ଦାନବୀର ଆଖ୍ୟା ପ୍ରଦାନ ନକରି ଦାନୀ ବୀର କର୍ଣ୍ଣ, ଦାନୀ ବୀର କର୍ଣ୍ଣ ଏଇଭଳି ବାରମ୍ବାର କହୁଛନ୍ତି, କ'ଣ ପାଇଁ? ଭଗବାନ ଚିନ୍ତନ କଲେ, ଠିକ୍ ଅଛି ପାର୍ଥ, ଆଜି ନୁହଁ, ଆଉ କେଉଁ ଦିନରେ ପରୀକ୍ଷା କରିବା। କ'ଣ କଲେ ଅର୍ଜୁନ? ପରମବ୍ରହ୍ମ ଶ୍ରୀକୃଷ୍ଣ ବ୍ରାହ୍ମଣ ବେଶରେ ସର୍ବପ୍ରଥମେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟକୁ ଆସିଲେ। ଆରେ ଆମେ କାଲି ଯଜ୍ଞ କରିବୁ, ରାତିରେ ଆସିଲେ ନା, କିଛି ଚନ୍ଦନ କାଠ ଆବଶ୍ୟକତା ରହିଛି। ଯଦି ସାଙ୍ଗେ ସାଙ୍ଗେ ଚନ୍ଦନ କାଠ ଦେବେ ନା, ଆମେ ବର୍ତ୍ତମାନ ଏଇ କ୍ଷଣି ପ୍ରତ୍ୟାଗମନ କରିବୁ। ଧର୍ମରାଜ ଯୁଧିଷ୍ଠିର କହିଲେ, ଆରେ ବର୍ତ୍ତମାନ ତ ରାତି ହୋଇଯାଇଛି, ପୁଣି ବର୍ଷା ହେଉଛି, ବର୍ତ୍ତମାନ କେଉଁଠୁ ଚନ୍ଦନ କାଠ ମିଳିବ? ଠିକ୍ ଅଛି, ଆଜି ରାତିରେ ଆମ ପ୍ରସାଦରେ ଆମର ଗୃହରେ ରୁହନ୍ତୁ, କାଲି ନିଶ୍ଚିତ ଭାବରେ ପ୍ରଦାନ କରିବି। ତାପରେ ଛଦ୍ମ ବେଶଧାରୀ ବ୍ରାହ୍ମଣ କିଏ ଥିଲେ? ଅର୍ଜୁନ ଏବଂ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ନା ନା, କାଲି ଯେ ଆମେ ଅପେକ୍ଷା କରିପାରିବୁ ନାହିଁ, ଠିକ୍ ଅଛି, ଦେଖିବା ଅନ୍ୟତ୍ର କେଉଁଠି ମିଳିବ। ଯୁଧିଷ୍ଠିର କହିଲେ, ଆରେ ବ୍ରାହ୍ମଣ ଦେବତା, ରହିଯାଆନ୍ତୁ, ମୁଁ ନିଶ୍ଚିତ ଭାବରେ କାଲି ପ୍ରଦାନ କରିବି, ଶୁଖିଲା ଚନ୍ଦନ କାଠ ତ ମୁଁ ଦେବି। ଇତିମଧ୍ୟରେ ଅର୍ଜୁନ ଶ୍ରୀକୃଷ୍ଣ ପ୍ରତ୍ୟାଗମନ କଲେ। ତାପରେ ପରୀକ୍ଷା ହେବ କାହାଙ୍କ ପାଖକୁ? ଦାନବୀର କର୍ଣ୍ଣଙ୍କ ନିକଟକୁ ଗଲେ। ପ୍ରବଳ ବର୍ଷା ହେଉଥାଏ। କର୍ଣ୍ଣ ଶୁଣିଲେ, ଆରେ ଠିକ୍ ଅଛି, ଆଗେ କିଛି ଭକ୍ଷଣ କରନ୍ତୁ। ସୁନ୍ଦର ଭାବରେ ଖାଦ୍ୟ ପ୍ରଦାନ କଲେ। ତାପରେ କହିଲେ, ମୁଁ ଦେବି, ଶୁଖିଲା ଚନ୍ଦନ କାଠ ତ ମୁଁ ଦେବି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ, ବ୍ରାହ୍ମଣ ବେଶ ଧାରଣ କରିଛନ୍ତି ନା, ଆରେ ବର୍ତ୍ତମାନ ତ ବାତ୍ୟା ଚାଲିଛି, ବର୍ଷା ଚାଲୁଛି, ପୁଣି କିଭଳି ଭାବରେ ଶୁଖିଲା ଚନ୍ଦନ କାଠ ଆମକୁ ପ୍ରଦାନ କରିବେ? କ'ଣ ପାଇଁ ମିଥ୍ୟା କହୁଛନ୍ତି ଯେ? କର୍ଣ୍ଣ କହିଲେ, ମୁଁ ବଚନ ଯାହା ଦିଏ ତାହା ହିଁ ପାଳନ କରେ, ହଁ ମୁଁ ନିଶ୍ଚିତ ଭାବରେ ଦେବି। କ'ଣ କଲେ? କୁରାଢ଼ି ଆଣିଲେ, ତାଙ୍କର ଗୋଟିଏ କବାଟ ଚନ୍ଦନ କାଠରେ ନିର୍ମିତ ହୋଇଥିଲା, ସେଇ କବାଟକୁ କାଟିଲେ ଏବଂ କାଟି କାଟି ଖଣ୍ଡ ଖଣ୍ଡ କରିଲେ, ବୋଝ କରାଇଦେଲେ ଏବଂ ବ୍ରାହ୍ମଣ ଦେବତାକୁ ପ୍ରଦାନ କଲେ। ଅର୍ଜୁନ ମୁଣ୍ଡେଇ ମୁଣ୍ଡେଇ ଚାଲିଛନ୍ତି, ଭଗବାନ ହସି ହସି ଚାଲୁଛନ୍ତି। ଦେଖିଲ ତ, ଦେଖିଲ ତ ଦ୍ୱିତୀକୃଷ୍ଣ, ସବ୍ୟସାଚୀ, ପାର୍ଥ, ଅର୍ଜୁନ, କିଏ ଶ୍ରେଷ୍ଠ ଦାନୀ, ଯୁଧିଷ୍ଠିର ନା କର୍ଣ୍ଣ? ଅର୍ଜୁନ ଆଉ କ'ଣ କହିବେ? ହଁ ହଁ ସଖା, ଆପଣ ଯାହା କହିଛନ୍ତି ତାହା ହିଁ ସତ୍ୟ। ଏହିଭଳି ଅନେକ କାହାଣୀମାନ ରହିଛି। ପରବର୍ତ୍ତୀ ସମୟରେ ଆଉ କିଛି କର୍ଣ୍ଣଙ୍କ ଉପରେ ଆଲୋଚନା କରିବା। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।